ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ନବୋଦୟ ପାଇଁ ଗଣିତ, ଗଣିତର ଗସାଗୁ ଓ ଲସାଗୁ ପଢ଼ିବା। ଗସାଗୁ ଓ ଲସାଗୁର ଏଇଟା ଆମର 2 ନମ୍ବର ଭିଡ଼ିଓ। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ସେଇ ଭିଡ଼ିଓକୁ ଯାଇକି ପ୍ରଥମେ ଆପଣମାନେ ଦେଖନ୍ତୁ। ଏଇ ଭିଡ଼ିଓଟା ବହୁତ ହିଁ ଇମ୍ପୋର୍ଟାଣ୍ଟ। ବହୁତ କମ୍ ପ୍ରଶ୍ନ କରିବା, କିନ୍ତୁ ବହୁତ ବଡ଼ ବଡ଼ କନସେପ୍ଟ ଗୁଡ଼ାକ କରିବା। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଠିକ୍ ଅଛି ନା ନାହିଁ? ଚାଲନ୍ତୁ, କେବଳ ଆଜି ଆମେ 10ଟି ପ୍ରଶ୍ନ କରିବା, କିନ୍ତୁ ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଠିକ୍ ଅଛି, ଏହା ମୋର ଚେଷ୍ଟା ରହିବ। ଚାଲନ୍ତୁ, ଡାଇରେକ୍ଟଲି ଆମେ ବୁଝିବା। 21 ନମ୍ବର ପ୍ରଶ୍ନକୁ କହିଛି, ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 15, 25, 40 ଏବଂ 75 ଦ୍ୱାରା ବିଭାଜ୍ୟ? ଯେତେବେଳେ ମଧ୍ୟ ଏମିତି ସବୁ ସଂଖ୍ୟା ବିଭାଜ୍ୟ ହେଇଯିବ କହିବ ନା, ଆପଣମାନେ ପ୍ରଥମେ ଲସାଗୁ ବାହାର କରିବେ। ଠିକ୍ ଅଛି ନା ନାହିଁ? ଦେଖନ୍ତୁ, ସବୁଠୁ ପ୍ରଥମେ ତ କହିଛି ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ନା, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଏଠି ଆମେ ଲେଖିଦେବା। ଏଟା ସାଇଡ଼୍ରେ ଥାଉ, ଏହାର ଏବେ କିଛି ତାର କାମ ନାହିଁ। ତାପରେ ଏଇ ଯେଉଁ ସଂଖ୍ୟା ଗୁଡ଼ାକ ଦେଇଛି, ଯେଉଁ 15 ହେଇଗଲା, 25 ହେଇଗଲା, 40 ହେଇଗଲା ଏବଂ ଆମର 75 ହେଇଗଲା, ସେ କହିଛି ଏଇ ସଂଖ୍ୟା ସାଙ୍ଗରେ ସବୁ ବିଭାଜ୍ୟ ନା, ଏଇ ସଂଖ୍ୟାର ଆମେ ଲସାଗୁ କାଢ଼ିବା। କ'ଣ କରିବା ସାର୍? ଲସାଗୁ କାଢ଼ିବା। ଠିକ୍ ଅଛି ସାର୍, କାଢ଼ିଦେବା। କେତେରେ ଯିବ ସାର୍? 5, 5 ତିଆ 15, 5 ପଞ୍ଚା 25, 5 ଅଷ୍ଟା 40, 5 ଏକ 5, 5 ପଞ୍ଚା 25। ହଁ ନା ନାହିଁ? ତାପରେ ଯିବ ସାର୍ କେତେରେ ଆମର? ତାପରେ ଯିବ ସାର୍ 3ରେ। 3 ଏକ 3, ଠିକ୍ ଅଛି। 5କୁ 5 ଓହ୍ଲେଇବ, 8କୁ 8 ଓହ୍ଲେଇବ, 3 ପଞ୍ଚା 15। ତାପରେ ଯିବ ସାର୍ ଆମର 5ରେ। ଠିକ୍ ଅଛି, 5 ଏକ 5, 8, ଦେନ୍ 5 ଏକ 5। ଗୁଣନ କରିବା ସାର୍, କେତେ ହେବ? 8 ପଞ୍ଚା 40, 40, 40 ପଞ୍ଚା କେତେ? 200। 200 ତିଆ କେତେ ହେଲା ସାର୍? 600 ହେଲା। କେତେ ହେଲା ସାର୍? 600। ଲସାଗୁ କେତେ ହେଲା ସାର୍ ଆମର? 600 ହେଲା। ଏବେ ଏଇ ଯେଉଁ 600 ବାହାରିଲା, ତାକୁ ଆମେ କାହା ସାଙ୍ଗରେ ହରଣ କରିବା ସାର୍? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସାଙ୍ଗରେ। 1, 2, 3, 4। ବୁଝିପାରିଲେ ନା ନାହିଁ? ଏବେ ଏତିକିରେ ସରିନି, ଆଉ ମଧ୍ୟ ଅଛି। ଆପଣମାନେ ହରଣ କରିଲା ପରେ କେମିତି କରିବେ ଦେଖନ୍ତୁ। 600 ଏକେ 600, ହଁ ନା ନାହିଁ? ଏତିକି ବୁଝିପାରିଲେ? ଠିକ୍ ଅଛି। 9କୁ 9 ଓହ୍ଲେଇଲା, 9 9, 9ରୁ 6 ଗଲେ 3। ଏବେ 600 ଛକେ କେତେ ହେଲା ସାର୍? 3600। 3600 ରହିଲା କେତେ ସାର୍? 9 9, 9ରୁ 6 ଗଲେ 3। ଏବେ ଏଇ ଯେଉଁ ଭାଗଶେଷ ରହିଗଲା ଆମର, ଠିକ୍ ଅଛି, ଏଇ ଯେଉଁ ଭାଗଶେଷ ଆମର ରହିଗଲା 399, ଏଇ ସଂଖ୍ୟାକୁ ଯଦି ଏଇ ସଂଖ୍ୟାରୁ ଆମେ ବିୟୋଗ କରିଦେବା, ଏଇ ଯେଉଁ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ, ତେବେ ଆମର ସେହି ସଂଖ୍ୟା ବାହାରିବ, ମାନେ ଆମର ଉତ୍ତର ବାହାରିବ, ଯେଉଁଟାକି 15, 25, 40 ଏବଂ 75 ଦ୍ୱାରା ବିଭାଜ୍ୟ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, ବିୟୋଗ କରିଦେବା। କେତେ? ଚାରିଟା ନଅରୁ ଆମେ 399କୁ ବିୟୋଗ କରିଦେବା। 1, 2, 3, 4, ଚାରିଟା ନଅରୁ 399କୁ ଆମେ ବିୟୋଗ କରିନେବା। 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 3 ଗଲେ 6, 9। ୟେସ୍, ଏତିକି ବୁଝିପାରିଲେ ନା ନାହିଁ? ଅପସନ୍ରେ ଅଛି କି? ହଁ ସାର୍, ଅଛି। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଏତିକି ବୁଝିଲେ? ୟେସ୍। ଯଦି ଆପଣମାନେ ବୁଝିପାରୁଛନ୍ତି ନା, ଗୋଟିଏ ଗୋଟିଏ ଲାଇକ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ, ଡାଇରେକ୍ଟଲି ଆମେ ଯିବା କେତେ? 22 ନମ୍ବର ପ୍ରଶ୍ନ। ଆଉ ହଁ, ଯେଉଁମାନେ ମଧ୍ୟ ମୋ ଠାରୁ PDF ନେବା ପାଇଁ ଚାହୁଁଛନ୍ତି, ପ୍ରାକ୍ଟିସ୍ ସେଟ୍ 50+ ମାନସିକ ଦକ୍ଷତାର, 20+ ଗଣିତର, ତା ସାଙ୍ଗରେ ସାଙ୍ଗରେ ଭାଷାର ଏବଂ 7 ଦିନରେ ଥରେ ମୁଁ ଆପଣଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ, ଠିକ୍ ଅଛି, ଆନାଲାଇସିସ୍ କରିବି କି ଆପଣମାନେ କେଉଁଠି ଭୁଲ କରୁଛନ୍ତି, କ'ଣ ନାହିଁ, ସେଇ ସବୁ କିଛି। ତ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ୟା ତ ମୋତେ କଲ୍ କରିପାରିବେ, ନହେଲେ ହ୍ୱାଟ୍ସଅପ୍ ମଧ୍ୟ କରିପାରିବେ। ଠିକ୍ ଅଛି। କେବଳ ଏଇସବୁ କିଛି ମୁଁ 199 ଟଙ୍କାରେ ଆପଣମାନଙ୍କୁ ଦେବି, କାହିଁକିନା ଯେହେତୁ ମୋର ସମୟ ଖର୍ଚ୍ଚ ହେଇଛି, ମୁଁ କିଛି ନା କିଛି ଏଠି ପଇସା ରଖିଛି। ୟେସ୍, ଚାଲନ୍ତୁ ନେକ୍ସଟ ଦେଖିବା ଆମେ 22 ନମ୍ବର ପ୍ରଶ୍ନକୁ। କହିଛି 72, 140 ଏବଂ 256ର ଗସାଗୁ କେତେ? ଏଇଟା ତ ଆରାମସେ ଆପଣମାନେ କରିପାରିବେ, ହେଲେ ବି ଡାଇରେକ୍ଟଲି ଆମେ କରିଦେବା। ଠିକ୍ ଅଛି। କେତେ? 72, ଦେନ୍ 140 ଆଉ 256ର, ହଁ ନା ନାହିଁ? ଚାଲନ୍ତୁ, କେତେରେ ଯିବ ସାର୍ ଏଇଟା? କେତେରେ ଯିବ ସାର୍? 2ରେ ଯିବ। 2 ତିଆ 6, ଠିକ୍ ଅଛି। ଦେନ୍ ଆମର 2 ଛକେ 12, ତାପରେ 2 ସତା 14, 0କୁ 0, ଦେନ୍ 2 ଏକ 2, 2 ଦୁଣେ 4, 2 ଅଷ୍ଟା 16, ହଁ ନା ନାହିଁ? ତାପରେ 2ରେ ଯିବ ସାର୍। 2 ଏକ 2, 2 ଅଷ୍ଟା 16, 2 ତିଆ 6, 2 ପଞ୍ଚା 10, ତାପରେ 2 ଛକେ 12, 2 ଚଉ 8। ହଁ, ତାପରେ କେତେରେ ଯିବ ସାର୍? ତାପରେ ଆଉ ଯିବ ସାର୍, ଯେହେତୁ ଗସାଗୁ କହିଛି, ଆଉ ଯିବ ନାହିଁ। 18, 35 ଆଉ 64 କେଉଁଠି ହରଣ ହେବ କି? ହେବ ନାହିଁ। ଆମର ଗସାଗୁ ମାନେ କେବଳ ଏଟାକୁ ହିଁ ଗୁଣନ କରିବା। ଠିକ୍ ଅଛି। 2 ଦୁଣେ 4, ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ଦେଖିବା ସାର୍, କେତେ? 23 ନମ୍ବର ପ୍ରଶ୍ନ ଦେଖିବା। ସେ କହିଛି ଏହାର ଲସାଗୁ କେତେ? ଆରାମସେ ଆପଣମାନେ ଲସାଗୁ ତ କାଢ଼ିପାରିବେ। ଆପଣମାନେ 23 ନମ୍ବର ପ୍ରଶ୍ନଟା ମୋତେ, 23 ନମ୍ବର ପ୍ରଶ୍ନର ଉତ୍ତର ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ହେଲା? କାହିଁକିନା ଆଉ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ାକ ଆମମାନଙ୍କୁ କରିବାର ଅଛି। ଯେମିତିକି ଦେଖନ୍ତୁ, 24 ନମ୍ବର ପ୍ରଶ୍ନ ବହୁତ ହିଁ ଇମ୍ପୋର୍ଟାଣ୍ଟ ହେଲା।
ସେ କହିଛି, ଯଦି ଦୁଇଟି ସଂଖ୍ୟାର ଗସାଗୁ 2 ହୁଏ, ଦୁଇଟି ସଂଖ୍ୟା ଅଛି, ଠିକ୍ ଅଛି, ଦୁଇଟି ସଂଖ୍ୟା ଅଛି, ତାର ଗସାଗୁ କେତେ କହୁଛି ସେ? ତାର ଗସାଗୁ 2। ସେ କହିଛି, ତେବେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଲସାଗୁ ହୋଇପାରିବ ନାହିଁ? ଆମେ ଜାଣିଛୁ, ଯେଉଁ ଆମର ଗସାଗୁ ଥାଏ ନା, ଲସାଗୁ ସାଙ୍ଗରେ ପୁରାପୁରି ହରଣ ହେଇଯାଏ। କ'ଣ ହେଇଯାଏ ସାର୍? ଲସାଗୁ ସାଙ୍ଗରେ ପୁରାପୁରି ଆମର ହରଣ ହେଇଯାଏ ଗସାଗୁ। ବୁଝିପାରିଲେ ନା ନାହିଁ? କିନ୍ତୁ କେଉଁଟା ହୋଇପାରିବ ନାହିଁ କହୁଛି। କେଉଁଟା ହୋଇପାରିବ ନାହିଁ ମାନେ କାହା ସାଙ୍ଗରେ ହରଣ ହେବ ନାହିଁ? 19 ସାଙ୍ଗରେ ହେବ ନାହିଁ ସାର୍। ଯଦି ଗସାଗୁ 2, 2 କ'ଣ 19 ସାଙ୍ଗରେ ହରଣ ହେବ କି? ହେବ ନାହିଁ ନା। ତ ଆମର ଅପସନ୍ ନମ୍ବର ଏ ଠିକ୍ ହେବ। ବୁଝିପାରିଲେ? ଯେତେବେଳେ ମଧ୍ୟ ନାହିଁ କହିବ, ଆପଣମାନେ ଟିକେ ଧ୍ୟାନ ଦେବେ, ଠିକ୍ ଅଛି? ତେବେ ଆପଣଙ୍କର ଉତ୍ତର ବାହାରିବ। ୟେସ୍, ଏତିକି ବୁଝିପାରିଲେ? ଚାଲନ୍ତୁ, ଏବେ ଦେଖିବା ଆମେ 25 ନମ୍ବର ପ୍ରଶ୍ନ। ସେ କହିଛି 25 ନମ୍ବର ପ୍ରଶ୍ନରେ, କେଉଁ କ୍ଷୁଦ୍ରତମ ସଂଖ୍ୟା 1ରୁ 7 ପର୍ଯ୍ୟନ୍ତ ଗଣନ ସଂଖ୍ୟା ଦ୍ୱାରା ବିଭାଜ୍ୟ? ଦେଖନ୍ତୁ, ଏଠି କ୍ଷୁଦ୍ରତମ କହିଲା, ଆମେ ଲସାଗୁ ବାହାର କରିବା। କ'ଣ କ୍ଷୁଦ୍ରତମ କହିଲେ, ଛୋଟ କହିଲେ, ସାନ କହିଲେ, ଆମେ ଲସାଗୁ ହିଁ ବାହାର କରିବା। ଏଠି କହିଛି 1ରୁ 7 ପର୍ଯ୍ୟନ୍ତ ଗଣନ ସଂଖ୍ୟା ଦ୍ୱାରା ବିଭାଜ୍ୟ। ଆଉ ଯେତେବେଳେ ମଧ୍ୟ ବିଭାଜ୍ୟ କହିବ ନା ଆପଣମାନଙ୍କୁ, ଆପଣମାନେ ଗ୍ୟାରେଣ୍ଟି ଲସାଗୁ ହିଁ ବାହାର କରିବେ। 1ରୁ 7 କହିଛି, 1ରୁ 7 ପର୍ଯ୍ୟନ୍ତ ଆମେ କ'ଣ କ'ଣ କରିନେବା ସାର୍? ଲସାଗୁ କାଢ଼ି ନେବା। ବୁଝିପାରିଲେ? ଠିକ୍ ଅଛି ସାର୍, କାଢ଼ି ନେବା। କେତେ ବାହାରିବ ଦେଖିବା। ୟେସ୍, ଲେଖିଦେଲେ। ଚାଲନ୍ତୁ କରିଦେବା। କେତେରେ ଯିବ ସାର୍? 2ରେ ଯିବ। 1କୁ 1 ଓହ୍ଲେଇବ, 2 1 2, 3କୁ 3 ଓହ୍ଲେଇବ, 2 ଦୁଣେ 4, 5କୁ 5 ଓହ୍ଲେଇବ, 2 ତିଆ 6, 7କୁ 7 ଓହ୍ଲେଇବ। ୟେସ୍, ତାପରେ କେତେରେ ଯିବ ସାର୍? 2ରେ ଯିବ। ଠିକ୍ ଅଛି, 2ରେ ଯିବ କି ଆଉ ନା, 3ରେ ଯିବ। ଠିକ୍ ଅଛି, 1କୁ 1 ଓହ୍ଲେଇଲା, 1କୁ 1 ଓହ୍ଲେଇଲା, 3 1 3, 2କୁ 2 ଓହ୍ଲେଇଲା, 5କୁ 5 ଓହ୍ଲେଇଲା, 3 1 3, 7। ହଁ ନା ନାହିଁ? ବାସ୍, ଏଇସବୁକୁ ଗୁଣନ କରିଦିଅନ୍ତୁ, ଏଇ ସମସ୍ତଙ୍କୁ ଗୁଣନ କରିଦିଅନ୍ତୁ, କାହିଁକିନା ଆମେ ଲସାଗୁ ବାହାର କରୁଛେ। 2 ତିଆ 6, 6 1 6, 6 1 6, 6 1 6, 6 ଦୁଣେ 12, 12 ପଞ୍ଚା 60, 60 ସତା କେତେ ସାର୍? 7 ଛକେ 42, 420। କେତେ ହେବ ସାର୍? 420। ତ 25ର କ'ଣ ହେବ ସାର୍? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଯେଉଁମାନେ ଯଦି ବୁଝିପାରୁନାହାନ୍ତି ନା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କିମ୍ବା ଏଇ ନମ୍ବରରେ କଲ୍ କରିକି ବିନ୍ଦାସ ଆପଣମାନେ କ'ଣ ମୋତେ ପଚାରିପାରିବେ କିମ୍ବା ହ୍ୱାଟ୍ସଆପ୍ରେ ମଧ୍ୟ ଆପଣମାନେ ପଚାରିପାରିବେ। ହେଲା, ଚାଲନ୍ତୁ 26 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା ସାର୍? 26 ନମ୍ବର ପ୍ରଶ୍ନ ଦେଖିବା। କହିଛି ଦୁଇଟି ସଂଖ୍ୟାର ଅନୁପାତ। ଦେଖନ୍ତୁ, ଏମିତି ପ୍ରଶ୍ନ ଯଦି ଆପଣଙ୍କର ପଡ଼ିଗଲା, ଆପଣମାନେ କେମିତି କରିବେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କହିଛି ଦୁଇଟି ସଂଖ୍ୟାର ଅନୁପାତ 4:5। ଏବେ ଅନୁପାତ କହିଲେ କ'ଣ ଟିକେ ଜଷ୍ଟ ବୁଝିବା, ତେବେ ଆପଣମାନେ ଏହି ପ୍ରଶ୍ନକୁ ଭଲ ହିସାବରେ ବୁଝିପାରିବେ। ଏବଂ ଲସାଗୁ ଆମମାନଙ୍କୁ ଦେଇଛି। କ'ଣ ଦେଇଛି ସାର୍? ଲସାଗୁ ଦେଇଛି ଆମମାନଙ୍କୁ। ଲସାଗୁ କେତେ ଦେଇଛି ସାର୍? 80 ଦେଇଛି। ହେଲେ ସେ ପଚାରିଛି ଗସାଗୁ କେତେ ପଚାରିଛି। ପ୍ରଶ୍ନକୁ ଆପଣମାନେ ବୁଝିପାରିଲେନି ନା? ଆଉ ଥରେ ବୁଝାଉଛି ଆପଣମାନଙ୍କୁ। ସେ କହୁଛି ଦୁଇଟି ସଂଖ୍ୟାର ଅନୁପାତ ଦେଇଦେଇଛି 4:5, ମାନେ ଗୋଟିଏ ସଂଖ୍ୟା ଯଦି 4 ଗୁଣ ହେଲା, ଆଉ ଗୋଟିଏ ସଂଖ୍ୟା 5 ଗୁଣ ହେବ। ସେ ସଂଖ୍ୟାଟା କେତେ ଆମେ ଜାଣିନୁ, ଠିକ୍ ଅଛି। ଏବଂ ତା'ର ଲସାଗୁ ଦେଇଦେଇଛି 80 ହେଲା। ହେଲେ ଆମମାନଙ୍କୁ ପଚାରିଛି ତା'ର ଗସାଗୁ କେତେ, ବୁଝିପାରିଲେ? ହେଲେ ଏହାର ଲମ୍ବା ଯଦି ଆମେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିବା, ବହୁତ ଲମ୍ବା ହେବ, ଆପଣଙ୍କୁ ବୁଝିବା ପାଇଁ ମଧ୍ୟ ପ୍ରୋବ୍ଲେମ୍ ହେବ। କିନ୍ତୁ ଗୋଟିଏ ଟ୍ରିକ୍ ମୁଁ ଆପଣମାନଙ୍କୁ କହିଦେଉଛି, ଏଇ ଟ୍ରିକ୍ରେ ଆପଣମାନେ ବିନ୍ଦାସ କରିପାରିବେ। କେମିତି ସାର୍? ସାର୍, ଗୋଟିଏ ସଂଖ୍ୟା ଯଦି 4 ଗୁଣ କହିଛି ଓ ଗୋଟିଏ ସଂଖ୍ୟା ଯଦି 5 ଗୁଣ କହିଛି, ହେଲା, ହେଲେ ତା'ର ଗସାଗୁ ଆମମାନଙ୍କୁ ଗସାଗୁ ପଚାରିଛି, ହଁ ନା ନାହିଁ? ଏବଂ ଲସାଗୁ 80 ଦେଇଛି। ହେଲେ ଦେଖନ୍ତୁ, ଗୋଟିଏ ସଂଖ୍ୟା ଯଦି 4 ଗୁଣ, ଏଠି ଦେଇଛି ଅପସନ୍ ନମ୍ବର ଏରେ 2 ଦେଇଛି, ଠିକ୍ ଅଛି। ତ 4 ଦୁଣେ କେତେ ହେଲା ସାର୍? 8। ଏବଂ 5 ଦୁଣେ କେତେ ହେଲା ସାର୍? 10। ତ 8 ଓ 10ର ଲସାଗୁ 80 ବାହାରିବ କି ସାର୍? ନାହିଁ। ବାହାରିବ କି ନାହିଁ। ସେଥିପାଇଁ ଅପସନ୍ ନମ୍ବର ଏ ହେଇପାରିବ ନାହିଁ। ଠିକ୍ ଅଛି ସାର୍, ଅପସନ୍ ନମ୍ବର ଏ ଆମର ହେବ ନାହିଁ, କାଟିଦେଲୁ। ଏବେ ବୁଝନ୍ତୁ, ଗୋଟିଏ ଯଦି 4 ଗୁଣ ହେଲା, ତାର ଗସାଗୁ 4 ହେଲେ 4 ଚଉ ଗୋଟିଏ ସଂଖ୍ୟା 16, ଆର ଗୋଟେ 5 ଛଉ 20, ବୁଝିପାରୁଛନ୍ତି ତ? ହେଲେ 16 ଓ 20ର ଲସାଗୁ 80 ଓ ଗସାଗୁ 4 ହେବ କି? ବୁଝିପାରିଲେ ନା ନାହିଁ? ହଁ ସାର୍, 16 ଓ 20ର ଲସାଗୁ 80 ଏବଂ ଗସାଗୁ ଆମର 4 ହେଉଛି, ମାନେ 26ର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେନି? ଆଉ ଥରେ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି, ଭଲ ହିସାବରେ ବୁଝନ୍ତୁ, ସେଥିପାଇଁ ଆଉ ଥରେ ବୁଝାଉଛି। 4:5 ଦେଇଛି, ମାନେ ଗୋଟିଏ ସଂଖ୍ୟା ଯଦି 4 ଗୁଣ ହେଲେ ଆଉ ଗୋଟେ ସଂଖ୍ୟା 5 ଗୁଣ। ଲସାଗୁ କେତେ ଦେଇଛି ସାର୍? 80 ଦେଇଛି। ହେଲେ ଯଦି ଆମେ ଏହାକୁ ଲମ୍ବା ପ୍ରୋସେସ୍ରେ କରିବା, ବହୁତ ଟାଇମ୍ ଲାଗିବ। ସେଥିପାଇଁ ଅଲରେଡ଼ି ଆମମାନଙ୍କୁ ଏଠି ଗସାଗୁ ଦେଇଦେଇଛି ନା। ଗସାଗୁ ଲସାଗୁ କ'ଣ ଥାଏ? ଗସାଗୁର ଏକ କ'ଣ ଗୁଣିତକ ଥାଏ। ହେଲେ 4 ଗୁଣ ଦେଇଛି, ହେଲେ 4 ଦୁଣେ କେତେ ହେଲା ସାର୍? 8। ଏବଂ 5 ଦୁଣେ କେତେ ହେଲା ସାର୍? 10। 8 ଓ 10ର ଲସାଗୁ 80 ହେବ କି ସାର୍? ହେବ ନାହିଁ, କେବେ ମଧ୍ୟ ହେବ ନାହିଁ। ଠିକ୍ ଅଛି, ସେଥିପାଇଁ ହେଇପାରିବନି। ଚାଲ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। ନେକ୍ସଟ ଅପସନ୍ ଆମର ଅଛି କେତେ? ବି। 4 ଚଉ 16 ଏବଂ 5 ଚଉ କେତେ ହେଲା ସାର୍? 20 ହେଲା, ହଁ କି ନାହିଁ? ତ 16 ଓ 20ର ଲସାଗୁ ମଧ୍ୟ 80, ଗସାଗୁ 4 ବାହାରୁଛି, ମାନେ 26ର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍।
ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। 27 ନମ୍ବର ପ୍ରଶ୍ନ କହିଛି, ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ହେଉଛି ସେମାନଙ୍କର। ଦେଖନ୍ତୁ, ଦୁଇଟି ମୌଳିକ ସଂଖ୍ୟା ମାନଙ୍କର ଲସାଗୁ ସବୁବେଳେ ଦୁଇଟିର ଗୁଣଫଳ ହିଁ ହେବ। ସଂଖ୍ୟା ଦୁଇଟିର କ'ଣ ହେବ ସାର୍? ଗୁଣଫଳ ହୁଏ। 2 ଓ 3ର ଲସାଗୁ କେତେ ସାର୍? 6। ଠିକ୍ ଅଛି। 5 ଓ 7ର ଲସାଗୁ କେତେ ସାର୍? 5 7, 5 ସତା 35। ବୁଝିପାରିଲେ? ମାନେ ଗୁଣଫଳ, ଏଟା ମନେ ରଖିଦିଅନ୍ତୁ। 27ର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ 28 ନମ୍ବର ପ୍ରଶ୍ନ ଦେଖିବା। ସେଇ ସେମ୍ ପ୍ରଶ୍ନ, କିନ୍ତୁ ଏଠି ଟିକେ ଓଲଟା ଅଛି, ଆପଣମାନେ ଭଲ ହିସାବରେ ଦେଖନ୍ତୁ। କହିଛି ଦୁଇଟି ସଂଖ୍ୟାର ଅନୁପାତ 4:5। ଏଠି ମଧ୍ୟ 4:5 ଦେଇଛି ସଂଖ୍ୟାର, କିନ୍ତୁ ଏଠି ଆମମାନଙ୍କୁ ଗସାଗୁ ଦେଇଦେଇଛି, ଗସାଗୁ 4 ଦେଇଦେଇଛି, ହେଲା, 4 ଦେଇଦେଇଛି। ହେଲେ ସେ ପଚାରିଛି ଲସାଗୁ କେତେ? ଯଦି ଗସାଗୁ 4 ଦେଇଦେଇଛି, ତ 4 ଚଉ କେତେ ହେଲା? 16। 4 ପଞ୍ଚା କେତେ ହେଲା ସାର୍? 20। 16 20ର ଲସାଗୁ କେତେ ସାର୍ ଆମର? 80। ଏବେ ହିଁ ବାହାର କରିଥିଲି, ହଁ ନା ନାହିଁ? ତ 28ର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ତ ଏଇ ସର୍ଟ ଟ୍ରିକ୍ରେ ଆପଣମାନେ କରନ୍ତୁ। ନେକ୍ସଟ ପ୍ରଶ୍ନ ଦେଖିବା ସାର୍, 29 ନମ୍ବର। ସେ କହିଛି ଚାରି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା? ଏବେ କ୍ଷୁଦ୍ରତମ ସଂଖ୍ୟା କହିଲା। କ୍ଷୁଦ୍ରତମ ସଂଖ୍ୟା ଦେଖନ୍ତୁ, ଏଟା ନା ଇମ୍ପୋର୍ଟାଣ୍ଟ, ଆପଣମାନେ ଦେଖନ୍ତୁ, ଭାବିବେ କି ମୁଁ କରିଦେବି, କିନ୍ତୁ କରିପାରିବେନି, ହେଲା। ଭଲ ହିସାବରେ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଏବେ ପର୍ଯ୍ୟନ୍ତ ଆପଣମାନଙ୍କୁ ଭଲ ଲାଗୁଛି ନା, ଗୋଟିଏ ଗୋଟିଏ ଲାଇକ୍, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଠିକ୍, ଦେଖିବା ଚାରି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ କହିଲା, ତ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ଆମେ ଏଠି ଲେଖିନେବା। ଠିକ୍ ଅଛି ସାର୍। ସେ କହିଛି 5, 6, 10 ଦ୍ୱାରା ବିଭାଜ୍ୟ। ତ 5, 6 ଏବଂ 10ର ଆମେ ଲସାଗୁ ବାହାର କରିନେବା। 5 ଏକେ 5, 6, 5 ଦୁଣେ 10। ତାପରେ କେତେ ଯିବ ସାର୍? 2, 2 ତିଆ 6, 2 ଏକେ 2, ବାସ୍। 5 ଦୁଣେ 10, 10 ତିଆ କେତେ ହେଲା ସାର୍? 30। ଲସାଗୁ କେତେ ବାହାରିଲା ସାର୍? 30 ବାହାରିଲା ଲସାଗୁ। ଆମର ଚାରି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା କହିଛି ନା, ହେଲେ 1, 2, 3। ଏବେ ହରଣ କରିଦେଇକି ବିୟୋଗ କରିବନି, ବିଲକୁଲ ଭୁଲ ହେଇଯିବ ଆପଣଙ୍କର ଉତ୍ତର। କେମିତି କରିବେ ଦେଖନ୍ତୁ, ହେଲା। ଚାଲନ୍ତୁ, ଏଇଟା କେତେରେ ଯିବ ସାର୍? 30 ତିଆ ଆମର 90, ଠିକ୍ ଅଛି ନା ନାହିଁ? ହେଲେ 100ରୁ 90 ଗଲେ ହେଲା 10, ଆଉ ଗୋଟିଏ ଶୂନ। 30 ତିଆ କେତେ ହେଲା ସାର୍? 90। 10ରୁ 90 ଗଲେ କେତେ ହେଲା ସାର୍? 10। ଏବେ ଦେଖନ୍ତୁ, ଏଇ ଯେଉଁ ଆମର ଭାଗଶେଷ ରହିଗଲା, ଠିକ୍ ଅଛି, ଏଇ ଭାଗଶେଷକୁ ଯଦି ମୁଁ ଏଇ ସଂଖ୍ୟାରୁ ବିୟୋଗ କରିଦେଉଛି, ଏଇଟା ତ ଦୁଇ ଅଙ୍କ ହେଇଯିବ, ତିନି, ଚାରି ଅଙ୍କ ଅଛି, ତିନି ଅଙ୍କ ହେଇଯିବ 10 ଯଦି ବିୟୋଗ କରିଦେବା 1000ରୁ। କିନ୍ତୁ ଏଠି ପଚାରିଛି ଚାରି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ, ଯେତେବେଳେ ମଧ୍ୟ ଏମିତି ଚାରି ଅଙ୍କ ବିଶିଷ୍ଟ, ମାନେ ଚାରି ଅଙ୍କ ବିଶିଷ୍ଟ କହିଛି, ଦେଖନ୍ତୁ, ବିୟୋଗ କରିଦେଲେ ତ ଆମର ତିନି ଅଙ୍କ ହେଇଯାଉଛି ନା। ଯେତେବେଳେ ମଧ୍ୟ ଏମିତି ସିଚୁଏସନ୍ ଆସିବ, ଆପଣମାନେ କ'ଣ କରିବେ? ଏଇ ଯେଉଁ ସଂଖ୍ୟା ଅଛି ଆମର, ମାନେ କ'ଣ ସାର୍? ଭାଜକ, ଭାଜକରୁ ବିୟୋଗ କରିବେ ଭାଗଶେଷକୁ। ତ 30ରୁ 10 ଗଲେ କେତେ ହେଲା ସାର୍? 30ରୁ 10 ଗଲେ 20। ଏବେ ଏଇ ଯେଉଁ 20 ବାହାରିଲା, ତାକୁ ଆମେ ଯୋଗ କରିବା 1000ରେ। ତ 1000 ଯୋଗ 20 ହେଲେ ଆମର 1020। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଠିକ୍ ଅଛି ନା ନାହିଁ? ଯେଉଁମାନେ ବୁଝିପାରିଲେନି, ଭିଡ଼ିଓକୁ ଟିକେ ବ୍ୟାକ୍ କରିକି ଦେଖିନିଅନ୍ତୁ। ଠିକ୍, ଚାଲନ୍ତୁ ନେକ୍ସଟ ଏବଂ ଲାଷ୍ଟ ପ୍ରଶ୍ନ ଦେଖିବା, 30 ନମ୍ବର, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ ମଧ୍ୟ ମୋର କୋର୍ସ ନେବା ପାଇଁ ଚାହୁଁଛନ୍ତି, ଗ୍ୟାରେଣ୍ଟି ମୋତେ ମାନେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ କିମ୍ବା କଲ୍ ମଧ୍ୟ କରିପାରିବେ ଡିଟେଲ୍ସରେ ବୁଝିବା ପାଇଁ। ଚାଲନ୍ତୁ 30 ନମ୍ବର ପ୍ରଶ୍ନକୁ ଦେଖିବା। କହିଛି ଦୁଇଟି ସଂଖ୍ୟାର ଲସାଗୁ ସେମାନଙ୍କର ଗୁଣଫଳ ସହ ସମାନ ହେଲେ ସେମାନଙ୍କର ଗସାଗୁ କେତେ? କହିଛି ଦୁଇଟି ସଂଖ୍ୟା ଅଛି, କ'ଣ ଅଛି ସାର୍? ଦୁଇଟି ସଂଖ୍ୟା ଅଛି। ଦୁଇଟି ସଂଖ୍ୟାର ଲସାଗୁ, ଏଇ ଯେଉଁ ଦୁଇଟି ସଂଖ୍ୟାର ଲସାଗୁ ଅଛି ସାର୍, ଠିକ୍ ଅଛି, ସେମାନଙ୍କର ଗୁଣଫଳ ସହ ସମାନ ହେଲେ, ମାନେ 1 ଗୁଣନ 4 କେତେ ହେଲା ସାର୍? 4। ଏହାର ଲସାଗୁ ସାର୍ 1 1 1, 1 ଚଉ 4, ମାନେ ଏହାର ଲସାଗୁ ମଧ୍ୟ 4। ସେ କହୁଛି ଗୁଣଫଳ ସହିତ ଯଦି ଲସାଗୁ ସମାନ ହେଲା, ତେବେ ସେମାନଙ୍କର ଗସାଗୁ କେତେ ହେବ ସାର୍? ସବୁବେଳେ 1 ହେବ। କେତେବେଳେ କେତେ ହେବ ସାର୍? ସବୁବେଳେ 1 ହେବ। ବୁଝିପାରିଲେ? ଏଇଟା ତ ଗୋଟିଏ ଉଦାହରଣ ନେଲି, ଆଉ ମଧ୍ୟ ମୁଁ ଆପଣମାନଙ୍କୁ ଉଦାହରଣ ନେଇକି ବୁଝାଉଛି। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। ଯେମିତିକି 1 ଏବଂ 8, ତେବେ ଏକା ଆମର ଲସାଗୁ ସହିତ ଗୁଣଫଳ ସମାନ ହେବ। 1 ଅଷ୍ଟା କେତେ ହେଲା ସାର୍? 8। ଲସାଗୁ ମଧ୍ୟ 8 ହେବ। ତ ଏହାର ଗସାଗୁ ସବୁବେଳେ 1 ହେବ। 1 1 1, 1 ଅଷ୍ଟା 8। ଗସାଗୁ ସବୁବେଳେ କେତେ ହେବ ସାର୍? 1 ହେବ। ବୁଝିପାରିଲେ ନା ନାହିଁ? ତ 30ର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? 30ର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆଶା କରିବି ଆପଣମାନେ ବେଷ୍ଟ ହିସାବରେ ବୁଝିପାରିଥିବେ ଏଇ ଭିଡ଼ିଓକୁ। ଏ ଭିଡ଼ିଓ ମାଧ୍ୟମରେ ବେଷ୍ଟ ହିସାବରେ ଆପଣମାନେ ବୁଝିପାରିଥିବେ। ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all.